ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ପୁଣି ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ। 2 ଜଣ ଗିରଫ। ସେମାନଙ୍କ ନିକଟରୁ 320 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ଗୋଟିଏ ଟିଭିଏସ୍ ଆପଚି, ଦୁଇଟି ମୋବାଇଲ ଫୋନ ଓ 2000 ଟଙ୍କା ଜବତ କରିଛି ପୋଲିସ। ଗତକାଲି ରାତିରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ରାଣୀତାଲ ଠାରେ ପେଟ୍ରୋଲିଂ କରୁଥିବା ବେଳେ 3 ଜଣ ଯୁବକ ଗୋଟିଏ ଟିଭିଏସ୍ ଆପଚି ଗାଡ଼ିରେ ବ୍ରାଉନ ସୁଗାର ଧରି ଜଳେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିଲେ। ଏହା ଜାଣି ପୋଲିସ ଗାଡ଼ିଟିକୁ ଅଟକାଇଥିଲା ବେଳେ ଜଣେ ଯୁବକ କୌଶଳ କ୍ରମେ ଖସି ଯାଇଥିଲେ। ତେବେ ଅନ୍ୟ 2 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲେ। ଗିରଫ ବେଳେ ସେମାନଙ୍କ ନିକଟରୁ 320 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ। ତେବେ ଗିରଫ 2 ଜଣ ହେଲେ ବଂଶଡା ଥାନା ମାଣିପୁର ଗାଁର ଶ୍ରୀକାନ୍ତ ଦାସ ଓ ପାଳିଆ ଜିଝାରପୁର ଗାଁର ସଞ୍ଜୟ ମଲ୍ଲିକ। ସେମାନଙ୍କ ନିକଟରୁ ଦୁଇ ଗୋଟି ମୋବାଇଲ ଫୋନ ଓ 2000 ଟଙ୍କା ଜବତ କରାଯାଇଛି। ତେବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ ପୋଲିସ କରୁଥିବା ଭଦ୍ରକ ଏସପି କହିଛନ୍ତି।
ଗତକାଲି ଦିନ ବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପଟା ବ୍ରାଉନ ସୁଗର ନେଇକି ଜଳେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି। ସେ ଖବର ପାଇଲା ପରେ ଆମେ ହଠାତ୍ ଆଇଆଇସି ଭଦ୍ରକ ରୁରାଲ ଆଲୋକ ଜେନାର ନେତୃତ୍ୱରେ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ। ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କୋଉଠି ଏମାନେ ଆଣିଥିଲେ, ଏମାନଙ୍କର और କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ପୋଲିସ ବିଗତ କିଛି ମାସ ଠାରୁ brown sugar and other NDPS articles ଗୁଡ଼ିକ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୋଲିସ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସାର୍, ଯଦି କୁହାଯିବ କି ପ୍ରତି ସାର୍ କୁହାଯିବ ମାସରେ ପାଖାପାଖି 8 ଥର ବ୍ରାଉନ ସୁଗାର ଧରାପଡ଼ୁଛି, କିନ୍ତୁ ସାର୍ ଯେଉଁ ରହିଛି ମୂଳ ଯେଉଁଠି ରହିଛି ବ୍ରାଉନ ସୁଗାର, ତାକୁ ଧରିବା ପାଇଁ ସାର୍ ଚେଷ୍ଟା କରୁଛନ୍ତି?
ନାଇଁ, ସବୁ ସେ ବି ମୂଳ ଲୋକ ବି ଧରା ପଡ଼ିଛନ୍ତି। ଆପଣ ଜାଣିବାର କଥା, ଆମର ଲାଷ୍ଟ ଜାନୁଆରୀ ଠାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 23 ଲୋକଙ୍କୁ ଆମେ ଫରୱାର୍ଡ଼ କରିଛନ୍ତି। ସେ ଭିତରେ ମେନ୍ ମେନ୍ ଲୋକ ମଧ୍ୟ ବି ଅଛନ୍ତି ଆଉ ଆମର କେସେସ୍ ଗୁଡ଼ିକର ବି ତଦନ୍ତ ଜାରି ରହିଛନ୍ତି। ସେ ତଦନ୍ତର ଯେଉଁଠି ବି ଲିଙ୍କ ବାହାରୁଛନ୍ତି, ସେ ଲିଙ୍କକୁ ଭେରିଫାଇ କରାଯାଉଛି। ସେମାନଙ୍କୁ ବି ନିଶ୍ଚିତ ରୂପରୁ ସେମାନଙ୍କର ଯେଉଁ ବି ଥିବେ ଏ କେସେସ୍ ସମ୍ପୃକ୍ତ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଜିଲ୍ଲା ପୋଲିସ ପ୍ରତିବଦ୍ଧ ଅଛି ଆଣ୍ଡ ଏହାର ପ୍ରତି ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି।
ସାର୍, ଆଜି ଆନୁମାନିକ ମୂଲ୍ୟ କେତେ ଅଛି ଆଉ କ'ଣ ସାର୍ ଧରାପଡ଼ିଛି?
ମୂଲ୍ୟର ବିଷୟ ଆମେ ତ ମୁଁ କିଛି କହିପାରିବି ନାହିଁ, ବଟ୍ 310 ଗ୍ରାମ ବ୍ରାଉନ ସୁଗର ସେମାନଙ୍କର ପାଖରେ ଜବତ କରାଯାଇଛି और ଦୁଇଟା ଲୋକ ଆମେ ଆପ୍ରିହେଣ୍ଡ କରିବା ଆମେ ସକ୍ଷମ ହେଲୁ, ବଟ୍ ଗୋଟେ ଲୋକ ଖସି ଯାଇଛି। ତାକୁ ମଧ୍ୟ ଆମେ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ତାକୁ ଧରିବୁ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।